ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବାଇଗଣର ବିନା ପିଆଜ ରସୁଣରେ ତରକାରୀ କରିକି ଦେଖେଇବି, ଯେଉଁଟା ଆପଣମାନେ ସପ୍ତାହରେ 4 ଥର ନ ବନେଇକି ରହିପାରିବେନି। ଯେଉଁଟା ହେଉଛି ଆପଣମାନେ ଏମିତି ତ ସିମ୍ପଲ୍ ବାଇଗଣ ତରକାରୀ କରନ୍ତି, କିନ୍ତୁ ଆଜି ମୁଁ ଯେଉଁ ପ୍ରୋସେସ୍ରେ ଦେଖେଇବି ଆଉ ଗୋଟେ ସିକ୍ରେଟ୍ ମସଲା ଯେଉଁଟା କହିବି, ଯେଉଁଟା ଦେଲେ ଆପଣମାନଙ୍କର ବାଇଗଣ ତରକାରୀ ସୁଆଦିଆ ପୁରା ଅଲଗା ପ୍ରକାର ହେବ, ଯେଉଁଟା ଭାତ, ରୁଟି ବା ପଖାଳ ସହିତ ପୁରା ଜମିଯିବ କିମ୍ବା ମୁଢ଼ି ସହିତ ବି ଖାଇଲେ ପୁରା ଜମିଯିବ। ତ ତା ପାଇଁ ଏଠି ଦେଖନ୍ତୁ, ମୁଁ ବଡ଼ ସାଇଜ୍ର ଦୁଇଟା ବାଇଗଣ ନେଇଛି। ବାଇଗଣଟାକୁ ଭଲ ଭାବରେ ପିସ୍ ପିସ୍ କରିକି କାଟି ନେଇଛି। ତା ସହିତ ମୁଁ ଆଳୁଟାକୁ ବି କାଟି ନେଇଛି। ଆଳୁଟାକୁ ଏମିତି ବଡ଼ ବଡ଼ ପିସ୍ କରିକି, ତାକୁ ବି ବାଇଗଣ ଯେମିତି କାଟିଛି, ଆଳୁଟାକୁ ବି ସେମିତି ଲମ୍ବା ଲମ୍ବା ପିସ୍ କରିକି କାଟି ନେବା। ଏ ଦେଖନ୍ତୁ, କାଟି ଦେଇଛି। କାଟି ଦେଇ ସାରିଲା ପରେ ମେନ୍ ଜିନିଷଟା ହେଉଛି ଆମର ଯେଉଁ ବାଇଗଣଟାକୁ ଯେତେବେଳେ ଆପଣ କାଟିବେ, ତୁରନ୍ତଲି ମାନେ ଶୁଖିଲାରେ ରଖିବେନି। ତାକୁ ଗୋଟେ ବେଲାରେ ପାଣି ରଖିଥିବେ। ସେ ବେଲାରେ ପାଣି ରଖିକି ସେଠି ଜୁବୁଡ଼େଇକି ରଖିଥିବେ, ନହେଲେ ସେଇଟା କଳା ପଡ଼ିଯିବ। ଆଉ ଆଳୁଟାକୁ ବି ସେମିତି ହିଁ ରଖିଦେବେ। ରଖିଦେଇ ସାରିଲା ପରେ ଭଲ ଭାବରେ ତାକୁ କ'ଣ କରିବା, ଆମେ ହଳଦୀ ଲୁଣ ଦେଇକି ଗୋଳେଇ ଦେବା। ଆଉ ବାଇଗଣର ସାଇଜ୍ଟା ଦେଖନ୍ତୁ, ଏତିକି ସାଇଜ୍ ହିଁ ରଖିବେ। ବାଇଗଣର ବେଶୀ ଛୋଟିଆ କରିବେ ନାହିଁ, ଅଳ୍ପ ସାଇଜ୍ର ରଖିବେ। ଆଉ ତାକୁ କ'ଣ କରିବେ, ହଳଦୀ କିଛି ପକାଇକି ତାକୁ ଭଲ ଭାବରେ ହାତରେ ମ୍ୟାରିନେଟ୍ କରିନେବା। ଆଉ କଢ଼ାରେ ତାକୁ ତେଲ ଆମେ ଗରମ କରିବା ପାଇଁ, ଏଠି ଗରମ ହେଇଯାଇଛି ଆମ କଢ଼ାଟା। ଏଠି ଆମେ ତେଲର ରିଫାଇନ୍ ଅଏଲ୍ ମୁଁ ଏଠି ପକାଇଛି। ଆପଣ ଚାହିଁଲେ ଏଠି ସୋରିଷ ଅଏଲ୍ ବି ୟୁଜ୍ କରିପାରିବେ। ଯିଏ ଯେଉଁ ତେଲ ୟୁଜ୍ କରନ୍ତି, ସେଇ ତେଲ ଏଠି ପକାଇବେ। ଏଠି ମୋତେ ବେଶୀ ଭଲ ଲାଗେ ରିଫାଇନ୍ ଅଏଲ୍। ମୁଁ ଏଠି ରିଫାଇନ୍ ଫର୍ଚୁନ୍ର ରିଫାଇନ୍ ଅଏଲ୍ ପକାଇଛି। ମୁଁ ଏଠି ପକାଇ ଦେଇ ସାରିଲା ପରେ ସେ ଆଳୁକୁ ହଳଦୀ ଆଉ ଲୁଣ ଦେଇକି ବାଇଗଣଟାକୁ ମ୍ୟାରିନେଟ୍ କରିନେବା ଭଲ ଭାବରେ। ଆଉ ଲୁଣଟାକୁ ବି ଭଲ ଭାବରେ ଦେଇଦେବା। ଦେଇକି ମ୍ୟାରିନେଟ୍ କରିନେଇ ସାରିଲା ପରେ ଆମେ କ'ଣ କରିବା, ଆମର ଯେଉଁ ଗରମ ହେଇଥିବା କଢ଼େଇରେ ଆମର ଗୋଟେ ଗୋଟେ କରିକି ବାଇଗଣ ଗୁଡ଼ାକୁ ପକାଇଦେବା। ଭାଜିଲା ପର୍ଯ୍ୟନ୍ତ ନାଲି ନାଲି ନ ହେଇଯିବା, ନାଲି ନାଲି ଯେତେ ପର୍ଯ୍ୟନ୍ତ ନ ହେଇଯାଇଛି ଆମର ବାଇଗଣଟାକୁ, ସେତେ ପର୍ଯ୍ୟନ୍ତ ଭାଜି ଚାଲିବା। ଆଉ ଟିକେ ମାନେ ଚେଷ୍ଟା କରିବେ ଆପଣମାନେ ଲୋ ଆଞ୍ଚରେ କରିବା ପାଇଁ। ଯଦି ବେଶୀ ହାଇ ଫ୍ଲେମ୍ରେ ଦେଉଥିବେ ନା, ପୋଡ଼ିଯିବ। ଏ ଦେଖନ୍ତୁ, ମୋର ବାଇଗଣଟା ହେଇଯାଇଛି, ଭଲ ଭାବରେ ସିଝିଗଲାଣି। ତାପରେ ସେଇ ସେମ୍ ତେଲରେ ଆମେ ଆଳୁଟାକୁ ବି ପକାଇଦେବା। ଆଳୁଟାକୁ ବି ଭଲ ଭାବରେ ଲୁଣ ଦେଇକି ତାପରେ ଛିଣ୍ଟି ଦେବା। ଦେଇକି ଲୁଣ ଦେଇ ସାରିଲା ପରେ ତାକୁ ଆମର ଏପଟ ସେପଟ, ଲୁଣଟା ଦେଲେ କ'ଣ ହେବ ନା, ଆମ ଆଳୁଟା ସିଝିଯିବ। ଦେଇକି ଭଲ ଭାବରେ ଏପଟ ସେପଟ ତାକୁ ନାଡ଼ିଦେବା। ଦେଖନ୍ତୁ, କେତେ ଭାବରେ ମୋର ଭଲ ଭାବରେ ଆଳୁଟା ସିଝି ଯାଇଛି। ମୁଁ ଆପଣଙ୍କୁ ଗୋଟେ ପ୍ରେସ୍ କରିକି ଦେଖାଉଛି। ଦେଖନ୍ତୁ, ସିଝିଗଲାଣି ମୋର ଆଳୁ ଗୁଡ଼ା। ଆଳୁ ଗୁଡ଼ା ବି ଏବେ କାଢ଼ିଦେବା। ଆଉ ଆଳୁଟା ମନେ ରଖିଥିବେ, ଆଳୁ ଆଉ ବାଇଗଣଟା ସେମ୍ ଭାବରେ ସିଝିଯିବା ଦରକାର। ସିଝିଗଲାଣି। ଆଉ ସିଝିଯିବା, ସେଇ ସେମ୍ କଢ଼ାରେ ମୁଁ ଏଠି କ'ଣ କ'ଣ ସବୁ ମସଲା ଦେଇଛି, ଆପଣ ଗୋଟେ ଏଠି ଦେଖନ୍ତୁ। ଏଠି ମସଲା ମୁଁ ପକାଇଛି, ଆମର ମେନ୍ ହେଉଛି ଶୁଖିଲା ଲଙ୍କା ଆଉ ଫଳଙ୍ଗ, ପାଞ୍ଚ ଫଳଙ୍ଗ। ଆଉ ତା ସହିତ ମୁଁ ଏଠି ନେଇଛି ଧନିଆ ପତ୍ର, ଟମାଟର, ଆଉ ବଟା ପେଷ୍ଟରେ ମୁଁ ନେଇଛି ଅଦା ଆଉ ହେଉଛି ଆମର ଟିକେ ଜିରା ଆଉ ରସୁଣ, ସରି, ରସୁଣ କହୁଛେ, ଆମର ଅଦା। ଅଦାଟାକୁ ଭଲ ଅଦା ଆଉ କଞ୍ଚା, ମାନେ ଅଦା ଆଉ କଞ୍ଚା ଲଙ୍କାଟାକୁ ମୁଁ ବାଟି ଦେଇଥିଲି ଆଉ ଶୁଖିଲା ଲଙ୍କା ଗୋଟେ ବାଟି ଦେଇଥିଲି। ବିଲାତିଟାକୁ ଦେଇଦେଇଛି ଗରମ ତେଲରେ। ତାକୁ ଭଲ ଭାବରେ ଭାଜି ହେଇ ଆସିଲା ପରେ ଆମର ଯେଉଁ ଅଦା ଆଉ କଞ୍ଚା ଲଙ୍କା ଯେଉଁ ବାଟିକି ରଖିଥିଲେ, ସେଇଟାକୁ ଭଲ ଭାବରେ ଏଠି ପକାଇଦେବା। ମାନେ ଯେଉଁ ବାଟିକି ଆମେ ରଖିଥିଲେ, ମାନେ ଅଦା ଆଉ କଞ୍ଚା ଲଙ୍କାଟାକୁ, ତାକୁ ବି ଏଇଠି ମସଲାଟାକୁ ପକାଇଦେବା। ଭାଜି ଭାଜି ହେଇ ଆସିଲା ପରେ ଦେଖନ୍ତୁ, ଅଦା ରସୁଣ ଯେଉଁଟା ମୁଁ ମାନେ ଆର ରସୁଣ, ଯେହେତୁ ଅଦା ରସୁଣ ତରକାରୀ କରା ହୁଏ ନା, ସେଥିପାଇଁ ମୁଁ ରସୁଣଟା ବାରମ୍ବାର କହୁଛି। ରସୁଣ ନୁହେଁ, ଆମର ଅଦା ଆଉ ହେଉଛି କଞ୍ଚା ଲଙ୍କାଟାକୁ ପେଷ୍ଟ କରିକି ରଖିଥିଲେ, ତାକୁ ପକାଇଦେବା। ଆଉ ଗୋଟେ ଗୁଣ୍ଡ ମସଲାରେ ମୁଁ ଯାହା ଯାହା ପକାଇଛି କହୁଛି। ଯେଉଁଟା ମୋର ସିକ୍ରେଟ୍ ମସଲାଟା ହେଉଛି, ସିକ୍ରେଟ୍ ମସଲା ହେଉଛି ଯେଉଁଟା ମୁଁ ଘରେ ଯେଉଁ ମସଲା ସବୁ କରିଛି। ଯଦି ଆପଣମାନେ ସେ ସିକ୍ରେଟ୍ ମସଲାଟା ଦରକାର, ମୋତେ କମେଣ୍ଟ କରିକି କହିବେ, ମୁଁ ଆପଣଙ୍କୁ କହିବି। ସେଇଠି ପଡ଼ିଛି ଡାଲଚିନି, ମାନେ ସବୁ ପ୍ରକାର ମସଲା ପଡ଼ିକି, ଗୋଟା ମସଲା ପଡ଼ିକି ମୁଁ ଗୁଣ୍ଡ ମସଲାଟା ବନେଇଛି। ଏଠି ମୁଁ ପକାଇଛି ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ତାପରେ ଆମର ରହୁଛି ମିକ୍ସ ମସଲା ରହିକି। ସବୁ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମସଲାଟାକୁ କଷି ନେବା। ଟିକେ ପାଣି ପକାଇକି, ଅଳ୍ପ ନାକ ପାଣି ପକାଇକି ଭଲ ଭାବରେ କଷି ନେବା। କଷି ନେଇ ସାରିଲା ପରେ ଆମର ଯେଉଁ ଆଳୁ ଆଉ ବାଇଗଣଟାକୁ ରଖିଥିଲେ, ତାକୁ ପକାଇଦେବା। ଯେତେବେଳେ ଆମର ଆଳୁ ବାଇଗଣଟାକୁ ପକାଇଦେବା, ଗୋଟେ ମିନିଟ୍ ପରେ ଛାଡ଼ିଦେବା। ଗୋଟେ ମିନିଟ୍ ଛାଡ଼ିକି ଦେଖିବା। ତାପରେ ପୁଣି ତାକୁ ଏପଟ ସେପଟ କରିକି ନାଡ଼ିଦେବା। ନାଡ଼ି ଦେଇ ସାରିଲା ପରେ ଆମର ଯେଉଁ ଧନିଆ ପତ୍ର ଆମେ ଯେଉଁ ରଖିଥିବା, ଧନିଆ ପତ୍ରଟାକୁ ବି ତାକୁ କୁକ୍ କରିକି ଦେଇଦେବା। ଧନିଆ ପତ୍ର ଯେଉଁ କାଟିକି ଆମେ ରଖିଥିଲେ, ଛୋଟ ଛୋଟ କରିକି କାଟି ରଖିଥିଲେ, ସେ ଧନିଆ ପତ୍ରଟାକୁ ପକାଇଦେବା। ଆମର ରେଡ଼ି ହେଇଯିବ ଗରମା ଗରମ ବାଇଗଣ ଆଳୁ ତରକାରୀ, ମାନେ ନିରାମିଷ, ଯେଉଁଟା ବିନା ପିଆଜ ରସୁଣରେ ହେଇଛି। ଆପଣମାନଙ୍କୁ ଯଦି ଏଇ ତରକାରୀଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ରହୁଛି, ଦେଖାହେବ ଆଗାମୀ ଭିତରେ। ଜୟ ଜଗନ୍ନାଥ, ରାଧେ ରାଧେ।